ଜୟ ଶ୍ରୀ ଗଙ୍ଗା ମାତା ନମଃ। ଆଜି ଏହି ଭିଡ଼ିଓରୁ ଶିଖିବା ଆମର ବିଶ୍ୱ ସଂସାର ନବବର୍ଷରେ ଭାଗ ହୋଇଛି। ନବଭାଗରୁ ଏକ ଭାଗ ଭାରତ ବର୍ଷରେ ଗଙ୍ଗା ମାତାଙ୍କ କୀର୍ତ୍ତି, କର୍ମ, ଗୁଣର ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତାର ଉତ୍ତର ଶୁଣି ଶିଖିବା। ଏପରି ଆମ ହିନ୍ଦୁ ପରମ୍ପରା ଥିବା ପୁସ୍ତକ, ପୁରାଣ, ଗୀତା, ମହାଭାରତ, ଭାଗବତରୁ ଦେବାଦେବୀଙ୍କର ପ୍ରଶ୍ନ ଉତ୍ତର ତତ୍ତ୍ୱ ଜାଣିବା ପାଇଁ ଆମ୍ଭମାନଙ୍କର ଓଡ଼ିଆ ବିଶ୍ୱ ଭଗବାନ ଚ୍ୟାନେଲର ଘଣ୍ଟିକୁ ଦବାଇ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ପୁରା ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓର ପ୍ରଥମ ପ୍ରଶ୍ନ ଶୁଣିବା। ପ୍ରଶ୍ନଟି ହେଉଛି, ପାପନାଶିନୀ ଗଙ୍ଗାକୁ ତାଙ୍କ ପିତା କେତେ ବୟସରେ ବିବାହ ଦେଇଥିଲେ? ଆଉ ଥରେ ପ୍ରଶ୍ନ କହୁଛି, ପାପନାଶିନୀ ଗଙ୍ଗାକୁ ତାଙ୍କ ପିତା କେତେ ବୟସରେ ବିବାହ ଦେଇଥିଲେ? ଅପସନ୍ ଏ 15 ବର୍ଷ ବୟସରେ, ଅପସନ୍ ବି 12 ବର୍ଷ ବୟସରେ, ଅପସନ୍ ସି 10 ବର୍ଷ ବୟସରେ, ଅପସନ୍ ଡି 13 ବର୍ଷ ବୟସରେ। ଶ୍ରୋତାବନ୍ଧୁ, ଉତ୍ତରଟି ଜାଣିଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। 5 ମିନିଟ୍ ସେକେଣ୍ଡର ସମୟ ବିରତି ରହୁଛି। ସମୟ ପୁରି ଯାଇଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 13 ବର୍ଷ। ଗଙ୍ଗାକୁ ଯେତେବେଳେ ହେଉଥିଲା, ପିତା କହିଲେ, "ଆଲୋ ଝିଅ, କେତେ ଦିନ ଆଉ ଖେଳି ବୁଲି ଦିନ କାଟିବୁ? ମୁଁ ତୋର ବିବାହ କରିଦେବାକୁ ଚାହେଁ।" ଗଙ୍ଗାକୁ 13 ବର୍ଷ ବୟସରେ ତାଙ୍କ ପିତା ବିବାହ ଦେଇଥିଲେ। ଚାଲନ୍ତୁ, ପରବର୍ତ୍ତୀ ଦ୍ୱିତୀୟ ପ୍ରଶ୍ନ ଶୁଣିବା। ପ୍ରଶ୍ନଟି ହେଲା, ଗଙ୍ଗା ଶିବଙ୍କୁ ପତି ରୂପରେ ପାଇବା ପାଇଁ ତପସ୍ୟା କରୁଥିଲେ। ଶିବଙ୍କୁ ବିବାହ ନ ହୋଇ ସ୍ୱୟଂବରରେ କାହାକୁ ବରଣମାଳା ଦେଇଥିଲେ? ପ୍ରଶ୍ନ ଆଉ ଥରେ କହୁଛି, ଗଙ୍ଗା ଶିବଙ୍କୁ ପତି ରୂପରେ ପାଇବା ପାଇଁ ତପସ୍ୟା କରୁଥିଲେ। ଶିବଙ୍କୁ ବିବାହ ନ ହୋଇ ସ୍ୱୟଂବରରେ କାହାକୁ ବରଣମାଳା ଦେଇଥିଲେ? ଅପସନ୍ ଏ ଶିବଙ୍କୁ, ଅପସନ୍ ବି ଶାନ୍ତନୁଙ୍କୁ, ଅପସନ୍ ସି ଗାନ୍ଧାରସେନଙ୍କୁ, ଅପସନ୍ ଡି ଶମ୍ଭୁରାଣଙ୍କୁ। ଉତ୍ତର ଶ୍ରୋତା ବନ୍ଧୁ 5 ସେକେଣ୍ଡରେ କମେଣ୍ଟ କରନ୍ତୁ। ସମୟ ସରିଯାଇଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶାନ୍ତନୁଙ୍କୁ ଗଙ୍ଗା ବରଣମାଳା ଦେଇ ବିବାହ କରିଥିଲେ। ଶିବଙ୍କୁ ବିବାହ କରିବା ପାଇଁ ଗଙ୍ଗା ତପସ୍ୟା କରୁଥିବା ସମୟରେ ଶିବ ବ୍ରହ୍ମହତ୍ୟା ପାପ କରି ତୀର୍ଥ ଭ୍ରମଣ କରୁଥିଲେ। ମର୍ତ୍ତ୍ୟପୁର ଓ ସ୍ୱର୍ଗପୁରର କାର୍ଯ୍ୟଭାର ଶିବ ଭକ୍ତ ଶାନ୍ତନୁଙ୍କୁ ଦେଇଥିଲେ। ମର୍ତ୍ତ୍ୟ ଓ ସ୍ୱର୍ଗର ଭଲମନ୍ଦ ବୁଝିବା ପାଇଁ ଶାନ୍ତନୁ ଶିବ ରୂପରେ ଜଟା, ଦେହରେ ପାଉଁଶ, ହାତରେ ପିନାକ, ଧନୁ ଓ ତ୍ରିଶୂଳ, ବେକରେ ରୁଦ୍ରାକ୍ଷର ମାଳା ପିନ୍ଧି ବୁଲୁଥିଲେ। ଗଙ୍ଗାଙ୍କର ପିତା ଶାନ୍ତନୁଙ୍କୁ ଶିବ ଭାବି ଝିଅ ଗଙ୍ଗାଙ୍କୁ ବରଣମାଳା ଦେବା ପାଇଁ କହିଲେ। ଗଙ୍ଗା ଶିବଙ୍କୁ ସ୍ୱାମୀ ରୂପେ ପାଇନପାରି ଶାନ୍ତନୁଙ୍କୁ ବରଣମାଳା ଦେଇ ବିବାହ କରିଥିଲେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ତୃତୀୟ ପ୍ରଶ୍ନ ଶୁଣନ୍ତୁ। ପ୍ରଶ୍ନଟି ହେଲା, ଶିବଙ୍କର ବ୍ରହ୍ମହତ୍ୟା ପାପ କେଉଁ ତୀର୍ଥରେ ଛାଡ଼ିଥିଲା? ପ୍ରଶ୍ନ ଆଉ ଥରେ କହୁଛି, ଶିବଙ୍କର ବ୍ରହ୍ମହତ୍ୟା ପାପ କେଉଁ ତୀର୍ଥରେ ଛାଡ଼ିଥିଲା? ଅପସନ୍ ଏ ସ୍ୱର୍ଗପୁର ତୀର୍ଥରେ, ଅପସନ୍ ବି ମର୍ତ୍ତ୍ୟପୁର ତୀର୍ଥରେ, ଅପସନ୍ ସି ଅନନ୍ତପୁର ତୀର୍ଥରେ, ଅପସନ୍ ଡି ପାତାଳ ହଟକେଶ୍ୱର ତୀର୍ଥରେ। ଉତ୍ତରକୁ 5 ସେକେଣ୍ଡର ବିରତି ସମୟରେ କମେଣ୍ଟ କରନ୍ତୁ। ସମୟ ପୁରି ଯାଇଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶିବ ପାତାଳ ହଟକେଶ୍ୱର ତୀର୍ଥରେ ନିଜର ବ୍ରହ୍ମହତ୍ୟା ପାପ ଛଡ଼ାଇଥିଲେ। ଚାଲନ୍ତୁ, ପରବର୍ତ୍ତୀ ଚତୁର୍ଥ ପ୍ରଶ୍ନ ଶୁଣିବା। ପ୍ରଶ୍ନଟି ହେଲା, ଗଙ୍ଗା ଶିବଙ୍କୁ ପତି ରୂପରେ ପାଇବା ପାଇଁ କେଉଁ ଗଛ ମୂଳରେ ତପସ୍ୟା କରୁଥିଲେ? ପ୍ରଶ୍ନ ପୁଣି ଥରେ କହୁଛି, ଗଙ୍ଗା ଶିବଙ୍କୁ ପତି ରୂପରେ ପାଇବା ପାଇଁ କେଉଁ ଗଛ ମୂଳରେ ତପସ୍ୟା କରୁଥିଲେ? ଅପସନ୍ ଏ ବରଗଛ, ଅପସନ୍ ବି ବେଲଗଛ, ଅପସନ୍ ସି ଅଁଳା ଗଛ, ଅପସନ୍ ଡି ଆମ୍ବ ଗଛ। ଶ୍ରୋତା ବନ୍ଧୁ, ବିରତି ସମୟରେ କମେଣ୍ଟ କରନ୍ତୁ। ବିରତି ସମୟ ସରିଯାଇଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଁଳା ଗଛ। ଗଙ୍ଗା ଶିବଙ୍କୁ ପତି ରୂପରେ ପାଇବା ପାଇଁ ଅଁଳା ବୃକ୍ଷ ମୂଳରେ ତପସ୍ୟା କରିଥିଲେ। ଆଜିର ଭିଡ଼ିଓରେ ଚାରିଟି ପ୍ରଶ୍ନର ଉତ୍ତର ଜାଣିଲା। ପୁଣି ନୂଆ ନୂଆ ପ୍ରଶ୍ନ ଓ ଉତ୍ତର ଶୁଣିବା ପାଇଁ ଆଜିର ଭିଡ଼ିଓ ଘଣ୍ଟି ବୋତାମକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୂତନ ଭିଡ଼ିଓକୁ ଅପେକ୍ଷା କରିବା। ଆଜି ରହିଲି, ନୂଆ ଭିଡ଼ିଓ ନେଇ ପୁଣି ଆସିବି। ଓଁ ବ୍ରହ୍ମଣ।